ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ।
ସେ ପ୍ରଥମେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତର କାଠରେ ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଏ ନୃସିଂହ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବା ପରେ ମା ଶକ୍ତି ମାତା ବିମଳା ମାତାଙ୍କୁ ଦର୍ଶନ କରିଥିଲେ। ବିମଳା ମାତାଙ୍କୁ ଦର୍ଶନ କରିବା ପରେ ସେ ସାକ୍ଷୀଗୋପାଳ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀଙ୍କ ପାଖରେ ଦର୍ଶନ କରିସାରି କିଛି ସମୟ ମହାଲକ୍ଷ୍ମୀଙ୍କ ପାଖରେ ବସି ତାପରେ ଆସି ନୀଳଚକ୍ର ଆଳତି କରି ନୀଳଚକ୍ରକୁ ଦର୍ଶନ କରିଥିଲେ ଏବଂ ତାପରେ କୋଇଲି ବୈକୁଣ୍ଠ କଥା ପଚାରି ସେଠି ମୁଣ୍ଡିଆ ମାରି ତାପରେ ସେ ସିଂହଦ୍ୱାର ଦେଇ 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ମା ବାହାରକୁ ଆସିଥିଲେ। ହଁ, ବହୁତ ଖୁସି ଅନୁଭବ କଲେ ଆଉ ପୁନର୍ବାର ଆସିବେ ବୋଲି ମଧ୍ୟ କହିଛନ୍ତି ଆଉ ଭାରତ ପାଇଁ, ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଜଣେଇକି ଯାଇଛନ୍ତି। ମହାପ୍ରଭୁ ପ୍ରାର୍ଥନା
ଯେହେତୁ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ, କିଛି ଦାନ ଦକ୍ଷିଣାର ବ୍ୟବସ୍ଥା ଥିଲା?
ଦାନ ଦକ୍ଷିଣା ଦେଇଛନ୍ତି ସବୁ ଜାଗାରେ।
କୋଉଠି କୋଉଠି ଦେଇଛନ୍ତି ଦାନ ଦକ୍ଷିଣା? କୋଉଠି କୋଉଠି ଦେଇଛନ୍ତି ଦାନ ଦକ୍ଷିଣା?
ଜଗନ୍ନାଥ ମନ୍ଦିରରେ ଦେଇଛନ୍ତି, ଲକ୍ଷ୍ମୀ ମନ୍ଦିରରେ ଦେଇଛନ୍ତି, ବିମଳା ମନ୍ଦିରରେ ଦେଇଛନ୍ତି, ମୂର୍ତ୍ତି ମଣ୍ଡପରେ ଦେଇଛନ୍ତି।
ବେଶୀ ସମୟ କୋଉଠି ରହିଲେ ଲକ୍ଷ୍ମୀଙ୍କ ମନ୍ଦିର?
ଜଗନ୍ନାଥଙ୍କ ପାଖରେ ବେଶୀ ସମୟ ରହିଲେ, ତାପରେ ଲକ୍ଷ୍ମୀ ମନ୍ଦିରରେ ରହିଲେ।
ତାଙ୍କ ମନ୍ଦିର
ମନ୍ଦିର ବିଷୟରେ ଆଲୋଚନା କରୁଥିଲେ, ମନ୍ଦିର କିଭଳିଆ ରିପେୟାରିଂ ହେଉଛି, କେମିତି ଆଗକୁ ଭଲ ହେବ ସେ ବାବଦରେ ଆଲୋଚନା କରୁଥିଲେ। ଆଉ ତନ୍ନ ତନ୍ନ କରି ମଧ୍ୟ ତଳଠୁ ଉପର ପର୍ଯ୍ୟନ୍ତ ମନ୍ଦିର କାରୁକାର୍ଯ୍ୟ ସବୁ ଦେଖି ବହୁତ ଖୁସି ଅନୁଭବ କରୁଥିଲେ।